ପ୍ରଶାସନ ଦ୍ୱାରା ମାସ୍କ ତିଆରି ସହ ବଣ୍ଟା ଚାଲିଛି, ମଙ୍ଗ ଧରିଛନ୍ତି ମହିଳା ସଂଘ। ମୁନିଗୁଡ଼ା ବ୍ଲକର ଉଧବଶୁଭଦ୍ରା ସୌଣ୍ଡିକ ମଙ୍ଗଳ କଲ୍ୟାଣ ମଣ୍ଡପରେ ବ୍ଲକ ପ୍ରଶାସନ ତରଫରୁ ମାସ୍କ ତିଆରି କାର୍ଯ୍ୟ 7 ଦିନ ହେବ ଚାଲିଛି। ଓଡ଼ିଶା ଜୀବିକା ମିଶନର ମହିଳା ସଂଘର କର୍ମୀମାନେ ଶ୍ରୀମତୀ ଅମ୍ବିକା ନାୟକଙ୍କ ନେତୃତ୍ୱରେ କାର୍ଯ୍ୟ କରୁଛନ୍ତି। 28 ଜଣ ମହିଳା ଏବଂ ପୁରୁଷ ନିଜ ନିଜର ସିଲେଇ ମେସିନ୍ ସହ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଏହି ସେବା କାର୍ଯ୍ୟରେ ନିଜକୁ ନିୟୋଜିତ କରିଛନ୍ତି। ପାରିଶ୍ରମିକ କ'ଣ ମିଳିବ ନ ମିଳିବ ତାହା ବଡ଼ କଥା ନୁହେଁ,କରୋନା ଭଳି ମାରାତ୍ମକ ମହାମାରୀ ସମୟରେ ସବୁ ଲକଡାଉନ ଥିବାବେଳେ ଏହି ମହିଳାମାନେ ନିଜ ନିଜ ଘର ସଂସାର ଭୁଲି ସଂକ୍ରମଣକୁ ପ୍ରତିହତ କରିବା ପାଇଁ ମାସ୍କ ତିଆରିରେ ଲାଗିପଡ଼ିଛନ୍ତି। ବାସ୍ତବରେ ଏମାନେ ବି ଅନ୍ୟମାନଙ୍କ ଭଳି କରୋନା ବିରୁଦ୍ଧରେ ଯୋଦ୍ଧା ସାଜିଛନ୍ତି। ମୁନିଗୁଡ଼ା ବ୍ଲକ ବିଡିଓ ଦିଲୀପ କୁମାର ବେହେରା ଏବଂ ବ୍ଲକ ପ୍ରୋଜେକ୍ଟ ମ୍ୟାନେଜର ଦାୟିତ୍ୱରେ ଥିବା କ୍ଷୀରୋଧ ଚନ୍ଦ୍ର ଭୂୟାଁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ତଥା ମିଶନ ଶକ୍ତିର ବ୍ଲକ ସଂଯୋଜିକା ଅମ୍ବିକା ନାୟକଙ୍କ ପରିଚାଳନାରେ ପ୍ରତ୍ୟହ ପାଖାପାଖି 1000 ମାସ୍କ ତିଆରି ଚାଲିଛି। ଏଗୁଡ଼ିକ ବ୍ଲକର ବିଭିନ୍ନ ପଞ୍ଚାୟତରେ ଥିବା ଗ୍ରାମକୁ ପଠାଇ ସାଧାରଣ ଲୋକକୁ ବଣ୍ଟାଯାଉଛି। ସେହିପରି ବ୍ଲକର ଅମ୍ବାଦୋଲା ନିକଟସ୍ଥ ସତ୍ୟସାଇ ସେବା କେନ୍ଦ୍ରରେ ବ୍ଲକ ପ୍ରଶାସନ ଦ୍ୱାରା ମିଶନ ଶକ୍ତି ସହଯୋଗ, ସମାଜସେବୀ ଗୁରନ୍ତି ବାଗ, ଗୀତା ନାୟକଙ୍କ ସମେତ ଅନେକ ମହିଳାମାନଙ୍କ ଶ୍ରମଦାନରେ ଏହି କାର୍ଯ୍ୟ ଚାଲିବା ସହ ବଣ୍ଟନ ଆରମ୍ଭ ହୋଇଛି। ମୁନିଗୁଡ଼ାରୁ ରମାକାନ୍ତ ପଡ଼ାଲଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।